ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ପୃଥିବୀ ପୃଷ୍ଠରୁ 1 ଲକ୍ଷ ଫୁଟ ଅଧିକ ଉଚ୍ଚରେ ଉଡ଼ିଲା ତିରଙ୍ଗା। ସ୍ପେସ୍ ଷ୍ଟେସନରୁ ମଧ୍ୟ ଦିଶିଲା ଭାରତର ରାଷ୍ଟ୍ରୀୟ ଧ୍ୱଜା। ସ୍ୱାଧୀନତା ଦିବସର 75 ବର୍ଷ ପୂର୍ତ୍ତି ଅବସରରେ ଆଜି ସାରା ଦେଶରେ ଫରଫର ହୋଇ ଉଡ଼ୁଛି ତିରଙ୍ଗା। ମାଟିଠୁ ଆକାଶ, ପାଣିଠୁ ସମୁଦ୍ର, ସବୁଠି ତିରଙ୍ଗାକୁ ଦେଖିବାକୁ ମିଳୁଛି। ଆଉ ଏହାରି ଭିତରେ ପୃଥିବୀ ପୃଷ୍ଠରୁ ପ୍ରାୟ 1 ଲକ୍ଷ ଫୁଟ ଅଧିକ ଉଚ୍ଚରେ ଉଡ଼ିଛି ତିରଙ୍ଗା ପତାକା। ତେବେ ଅସଲ କଥା ହେଉଛି, କୁନି କୁନି ପିଲାମାନଙ୍କୁ ଅନ୍ତରୀକ୍ଷ ବିଜ୍ଞାନ ପ୍ରତି ପ୍ରୋତ୍ସାହିତ କରୁଥିବା ସଂସ୍ଥା ସ୍ପେସ୍ କିଡ୍ସ ଅଫ୍ ଇଣ୍ଡିଆ ପୃଥିବୀ ପୃଷ୍ଠରୁ 1,06,000 ଫୁଟ ଉଚ୍ଚରେ ତିରଙ୍ଗା ପତାକା ଉଡ଼ାଇଛି। ଆଜାଦୀ କା ଅମୃତ ମହୋତ୍ସବ ଅବସରରେ ଏପରି କରାଯାଇଥିବା ସୂଚନା ରହିଛି। ସ୍ପେସ୍ କିଡ୍ସ ଅଫ୍ ଇଣ୍ଡିଆ ନିଜର ବୟାନରେ କହିଛି ଯେ ପୃଥିବୀର ଉପରେ ତିରଙ୍ଗା ଉଡ଼ାଇ ସମସ୍ତ ସ୍ୱାଧୀନତା ସଂଗ୍ରାମୀଙ୍କୁ ସମ୍ମାନ ଜଣାଯାଇଛି। ଏପରି କରି ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ତେବେ ଖାଲି ସେତିକି ନୁହେଁ, ଅନ୍ତରୀକ୍ଷ ସ୍ପେସ୍ ଷ୍ଟେସନରେ କାମ କରୁଥିବା ଅନ୍ତରୀକ୍ଷ ଯାତ୍ରୀ କ୍ରିଷ୍ଟୋଫୋରେଷ୍ଟି ଭାରତୀୟଙ୍କୁ ସ୍ୱାଧୀନତା ଦିବସର ଶୁଭେଚ୍ଛା ଜଣାଇଛନ୍ତି। ତେବେ ଅନ୍ୟପଟେ ଭାରତୀୟ ମୂଳ ଅନ୍ତରୀକ୍ଷ ଯାତ୍ରୀ ରାଜା ଚେରି ମଧ୍ୟ ସ୍ୱାଧୀନତା ଦିବସର ଶୁଭେଚ୍ଛା ଜଣାଇଛନ୍ତି। ନାସାର ଏହି ଅନ୍ତରୀକ୍ଷ ଯାତ୍ରୀ 6 ମାସ ମିଶନ ପରେ କିଛି ଦିନ ହେଲା ଅନ୍ତରାଷ୍ଟ୍ରୀୟ ସ୍ପେସ୍ ଷ୍ଟେସନରୁ ଫେରିଛନ୍ତି। ସେ କହିଛନ୍ତି, ନାସା ଓ ଇସ୍ରୋ ଭିତରେ ସହଯୋଗର ଏକ ଲମ୍ବା ଇତିହାସ ରହିଛି। ସ୍ପେସ୍ ଯୁଗର ପ୍ରାରମ୍ଭ ଦିନମାନଙ୍କରେ ଇସ୍ରୋ ନାସାର ସହଯୋଗର ସମ୍ପର୍କ ଏବେ ବି ଜାରି ରଖିଛି। ତେବେ ରାଜା ଚେରି ତାଙ୍କର ଆକାଉଣ୍ଟରେ କିଛି ଫଟୋ ମଧ୍ୟ ସେୟାର କରିଛନ୍ତି। ତେବେ ରାଜା ଚେରି ମହାକାଶରେ ତିରଙ୍ଗା ଫଟୋ ସେୟାର କରି ଲେଖିଛନ୍ତି, "ସ୍ୱତନ୍ତ୍ରତା ଦିବସ ପୂର୍ବ ସନ୍ଧ୍ୟାରେ ମୋର ଭାରତୀୟମାନେ ମନେ ପଡ଼ୁଛନ୍ତି, ଯାହାକୁ ମୁଁ ଅନ୍ତରୀକ୍ଷ ସ୍ପେସ୍ ଷ୍ଟେସନରେ ଦେଖିଥିଲି। ଏଠାରେ ମୁଁ ମୋ ପିତାଙ୍କ ସହର ହାଇଦ୍ରାବାଦକୁ ଦେଖିଥିଲି। ତେବେ ନାସା ଏକ ଏମିତି ଜାଗା, ଯେଉଁଠି ପ୍ରତିଟି ଭାରତୀୟ ପ୍ରତିଦିନ କିଛି ଅଲଗା ଅଲଗା କରିବାକୁ ଚେଷ୍ଟା କରିଥାଏ" ବୋଲି ସେ ଲେଖିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଇଣ୍ଡିଆର ନାଁ ବଦଳାଇ ଦିଅ, ଇନଷ୍ଟାଗ୍ରାମରେ ମୋଦିଙ୍କୁ ଅନୁରୋଧ କଲେ ସାମିଙ୍କ ପତ୍ନୀ। ଏସିଆ କପ୍ ପାଇଁ ଘୋଷଣା ହୋଇଥିବା ଭାରତୀୟ ଦଳରୁ ମହମ୍ମଦ ସାମିଙ୍କୁ ବାଦ୍ ଦିଆଯିବା ପରେ ଆରମ୍ଭ ହୋଇଛି ଚର୍ଚ୍ଚା। ବୁମରାହ ନଥିବାରୁ ଅନୁଭବୀ ବୋଲର ଭାବେ ସାମିଙ୍କୁ ଦଳରେ ସାମିଲ କରିବା ପାଇଁ ସୋସିଆଲ ମିଡିଆରେ ଦାବି ଉଠିଛି। ତେବେ ଏସବୁ ଭିତରେ ମହମ୍ମଦ ସାମିଙ୍କ ପତ୍ନୀଙ୍କୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ମହମ୍ମଦ ସାମିଙ୍କ ପତ୍ନୀ ହସିନ ଜାହାଁ ସୋସିଆଲ ମିଡିଆରେ ଏକ ଭିଡ଼ିଓ ସେୟାର କରିଛନ୍ତି, ଯେଉଁ ଭିଡ଼ିଓରେ ପ୍ରଧାନମନ୍ତ୍ରୀ ମୋଦି ଓ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଏକ ଅପିଲ କରିଛନ୍ତି ହସିନ, ଯେଉଁ ଅପିଲକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଛି। ମହମ୍ମଦ ସାମିଙ୍କ ପତ୍ନୀ ହସିନ ଜାହାଁ ଇନଷ୍ଟାଗ୍ରାମ ପୋଷ୍ଟରେ ଲେଖିଛନ୍ତି, "ଆମ ଦେଶ ଆମର ସମ୍ମାନ। I love Bharat. ଆମ ଦେଶର ନାଁ କେବଳ ହିନ୍ଦୁସ୍ତାନ କିମ୍ବା ଭାରତ ହେବା ଉଚିତ। ମାନନୀୟ ପ୍ରଧାନମନ୍ତ୍ରୀ, ମାନନୀୟ ଗୃହମନ୍ତ୍ରୀଙ୍କୁ ଅନୁରୋଧ, ଇଣ୍ଡିଆର ନାଁ ବଦଳାଯାଉ, ଯାହାଦ୍ୱାରା ପୁରା ବିଶ୍ୱ ଆମ ଦେଶକୁ ଭାରତ କିମ୍ବା ହିନ୍ଦୁସ୍ତାନ ନାଁରେ ଜାଣିବ।" ଏଭଳି ଅପିଲ କରି ଏବେ ଚର୍ଚ୍ଚାର ପରିସରକୁ ଆସିଛନ୍ତି ହସିନ। କିଛି ୟୁଜର୍ସ ହସିନଙ୍କର ଏଭଳି ଅପିଲକୁ ବିରୋଧ କରିଥିବା ବେଳେ ଅନେକ ସମର୍ଥନ ମଧ୍ୟ କରିଛନ୍ତି। ତେବେ ହସିନ ଜାହାଁ ଓ ମହମ୍ମଦ ସାମି ଦୀର୍ଘ ବର୍ଷ ଧରି ପରସ୍ପରଠାରୁ ଅଲଗା ରହୁଛନ୍ତି। ଉଭୟଙ୍କ ମଧ୍ୟରେ 2018ରେ ବିବାଦ ଆରମ୍ଭ ହୋଇଥିଲା। ପରେ ସାମିଙ୍କ ନାଁରେ ମାରପିଟ, ଘରୋଇ ହିଂସା ଭଳି ସଙ୍ଗୀନ ଅଭିଯୋଗ କରିଥିଲେ ହସିନ। ଏପରିକି ସାମିଙ୍କ ନାଁରେ ମ୍ୟାଚ୍ ଫିକ୍ସିଂର ଅଭିଯୋଗ ଆଣିଥିଲେ। କିନ୍ତୁ ସେତେବେଳେ ସାମିଙ୍କ ସହ ଛିଡ଼ା ହୋଇଥିଲା ବିସିସିଆଇ। ଏହି ଅଭିଯୋଗ ଆଣିବା ପରେ ଉଭୟ ଅଲଗା ରହୁଛନ୍ତି। ଉଭୟ 2014ରେ ପରସ୍ପରକୁ ବିବାହ କରିଥିଲେ। ଇଣ୍ଡିଆର ନାଁ ବଦଳାଯାଇ ଭାରତ କିମ୍ବା ହିନ୍ଦୁସ୍ତାନ ରହିବା ଆବଶ୍ୟକ କି? ଆପଣମାନେ ଆମକୁ ଛୋଟ କମେଣ୍ଟ କରନ୍ତୁ। ଦେଖିବା ପରବର୍ତ୍ତୀ ଖବର, ସନ୍ଦେହଜନକ ମେସେଜ ପାଇଁ ଯାତ୍ରୀ ହନ୍ତସନ୍ତ, 6 ଘଣ୍ଟା ବିଳମ୍ବ ହେଲା ଇଣ୍ଡିଗୋ ବିମାନ ଉଡ଼ାଣ। ଏକ ଭୁଲ ମେସେଜ ପାଇଁ ଅନେକ ବିମାନ ଯାତ୍ରୀଙ୍କୁ ହନ୍ତସନ୍ତ ହେବାକୁ ପଡ଼ିଛି। ଏମିତିକି ଘଣ୍ଟାଏ କି 2 ଘଣ୍ଟା ନୁହେଁ, ଏହି ମେସେଜରେ ସତ୍ୟତା ସନ୍ଧାନ କରୁ କରୁ ବିମାନର ଉଡ଼ାଣ ପୁରା 6 ଘଣ୍ଟା ବିଳମ୍ବ ହୋଇଛି। ସୂଚନା ମୁତାବକ, ରବିବାର ସନ୍ଧ୍ୟାରେ ମାଙ୍ଗାଲୁରୁ ମୁମ୍ବାଇ ଇଣ୍ଡିଗୋ ବିମାନ ଉଡ଼ାଣ ଆରମ୍ଭ କରିବାକୁ ଯାଉଥିବା ବେଳେ ହଠାତ୍ ଏକ ପୁରୁଷ ଯାତ୍ରୀଙ୍କ ମୋବାଇଲକୁ ଏକ ସନ୍ଦେହଜନକ ମେସେଜ ଆସିଥିଲା। ଏହାପରେ ଏହି ମେସେଜକୁ ଜଣେ ମହିଳା ଯାତ୍ରୀ ଦେଖିବା ପରେ କ୍ୟାବିନର କ୍ରୁଙ୍କୁ ଏ ସଂକ୍ରାନ୍ତରେ ସୂଚନା ଦେଇଥିଲେ। ଏହାପରେ ବିମାନ ଭିତରେ ହୋହଲ୍ଲା ଆରମ୍ଭ ହୋଇଯାଇଥିଲା। ଏନେଇ କ୍ରୁ ଜଣଙ୍କ ଏନେଇ ଏୟାର ଟ୍ରାଫିକ୍ କଣ୍ଟ୍ରୋଲକୁ ସୂଚନା ଦେଇଥିଲେ। ତେବେ ଫଳରେ ଉଡ଼ାଣ ପାଇଁ ପ୍ରସ୍ତୁତ ହୋଇସାରିଥିବା ବିମାନକୁ ଅଟକା ଯାଇଥିଲା। ଏପଟେ ଯେଉଁ ପୁରୁଷ ଯାତ୍ରୀଙ୍କ ମୋବାଇଲକୁ ମେସେଜ ଆସିଥିଲା, ତାଙ୍କୁ ବିମାନରୁ ଓହ୍ଲାଇ ଆଣି 6 ଘଣ୍ଟା ଧରି ଜେରା କରାଯାଇଥିଲା। ଏହାପରେ ସତ୍ୟାସତ୍ୟ ସାମ୍ନାକୁ ଆସିଥିଲା। ପୁରୁଷ ଯାତ୍ରୀ ଜଣକ ତାଙ୍କର ପ୍ରେମିକା ସହ ଚାଟିଂ କରୁଥିଲେ। ଏହି ଚାଟିଂରେ ପ୍ରେମିକା ଜଣକ "you ଆର୍ ଡା ବମ୍ବର" ଲେଖି ମେସେଜ କରିଥିଲେ। ଏସବୁ ସତ୍ୟାସତ୍ୟ ଜାଣିବା ପରେ ମୁମ୍ବାଇ ଅଭିମୁଖେ ଯାଉଥିବା ବିମାନରେ 185 ଜଣ ଯାତ୍ରୀଙ୍କୁ ଚଢ଼ିବା ପାଇଁ ଅନୁମତି ମିଳିଥିଲା। ନିର୍ଦ୍ଧାରିତ ସମୟଠାରୁ 6 ଘଣ୍ଟା ବିଳମ୍ବରେ, ଅର୍ଥାତ୍ ସନ୍ଧ୍ୟା 5ଟାରେ ବିମାନଟି ମୁମ୍ବାଇ ଅଭିମୁଖେ ଯାତ୍ରା କରିଥିଲା। ଦେଖିବା ପରବର୍ତ୍ତୀ ଖବର। ନେତାଜୀ ସୁଭାଷ ବୋଷଙ୍କ ଶେଷ ଅବଶେଷକୁ ଭାରତ ଆଣିବାକୁ ଦାବି କଲେ ତାଙ୍କର ଝିଅ। କହିଲେ, ନେତାଜୀଙ୍କର ଶେଷ ଅବଶେଷର ହେଉ ଡିଏନ୍ଏ ଟେଷ୍ଟ। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଅବଶେଷକୁ ଭାରତ ଆଣିବାର ସମୟ ଆସିଯାଇଛି। ସ୍ୱାଧୀନତା ଦିବସରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଝିଅ ଅନିତା ଦାସଙ୍କ ଏ କଥା ଆଜି ଚର୍ଚ୍ଚା ସୃଷ୍ଟି କରିଛି। ସେ କହିଛନ୍ତି, ଡିଏନ୍ଏ ଯାଞ୍ଚ କରି ନେତାଜୀଙ୍କର ମୃତ୍ୟୁ 1945 ମସିହା ଅଗଷ୍ଟ ମାସ 18 ତାରିଖରେ ହୋଇଥିଲା ବୋଲି ସନ୍ଦେହ ଦୂର କରିବାକୁ ହେବ। ଯେଉଁମାନେ ନେତାଜୀଙ୍କର ମୃତ୍ୟୁକୁ ନେଇ ସନ୍ଦେହ ପ୍ରକାଶ କରୁଛନ୍ତି, ତାଙ୍କର ସନ୍ଦେହ ଦୂର କରିବାକୁ ପଡ଼ିବ। ସେ ଆହୁରି ମଧ୍ୟ କହିଛନ୍ତି ଯେ ସ୍ୱାଧୀନତାର ଖୁସି ଅନୁଭବ କରିବା ପାଇଁ ତାଙ୍କର ପିତା ଜୀବିତ ନଥିଲେ। ତେଣୁ ଏବେ ସମୟ ଆସିଯାଇଛି, ନେତାଜୀଙ୍କର ଶେଷ ଅବଶେଷକୁ ଭାରତ ମାଟିକୁ ଅଣାଯାଉ। ତା ସହିତ ଏହି ଅବଶେଷର ଡିଏନ୍ଏ ଯାଞ୍ଚ କରି ନେତାଜୀଙ୍କର ମୃତ୍ୟୁକୁ ନେଇ ଲାଗି ରହିଥିବା ସନ୍ଦେହ ଦୂର କରିବାକୁ ଅନିତା ଦାବି କରିଛନ୍ତି। ସୂଚନାଯୋଗ୍ୟ ଯେ ନେତାଜୀଙ୍କର ଶେଷ ଅବଶେଷ ଟୋକିଓର ଏକ ମନ୍ଦିରରେ ରହିଥିଲା କୁହାଯାଉଛି। ଅନ୍ୟପଟେ ଟୋକିଓର ଉକ୍ତ ମନ୍ଦିର ଓ ଜାପାନ ସରକାର ଏନେଇ ଅନୁମତି ଦେଇସାରିଛନ୍ତି। ତେଣୁ ଖୁବ୍ ଶୀଘ୍ର ନେତାଜୀଙ୍କ ଶେଷ ଅବଶେଷକୁ ଭାରତ ଫେରାଇ ଅଣାଯାଉ ବୋଲି ସେ ଦାବି କରିଛନ୍ତି। ତେବେ ନେତାଜୀଙ୍କ ପାଇଁ ସ୍ୱାଧୀନତା ଛଡ଼ା ଆଉ କିଛି ବି ମହତ୍ୱପୂର୍ଣ୍ଣ ନଥିଲା। ବିଦେଶୀ ଶାସନ କବଳରୁ ମୁକ୍ତ ହେବା ପାଇଁ ସେ ନିଜର ସମସ୍ତ ଶକ୍ତି ଖଟାଇ ଦେଇଥିଲେ ବୋଲି ଅନିତା କହିଛନ୍ତି। ସୂଚନାଯୋଗ୍ୟ ଯେ ନେତାଜୀଙ୍କ ମୃତ୍ୟୁକୁ ନେଇ ଏବେ ବି ସଂଶୟ ଲାଗି ରହିଛି। କୁହାଯାଏ, 1945 ମସିହା ଅଗଷ୍ଟ 18 ତାରିଖରେ ଏକ ବିମାନ ଦୁର୍ଘଟଣାରେ ନେତାଜୀଙ୍କର ଦେହାନ୍ତ ହୋଇଥିଲା। ଦୁଇଟି ଯାଞ୍ଚ ଆୟୋଗ ମଧ୍ୟ ଏହି କଥାକୁ ଗ୍ରହଣ କରିଥିଲେ। ହେଲେ ତୃତୀୟ ଯାଞ୍ଚ ଆୟୋଗ ଏହି କଥାକୁ ଗ୍ରହଣ ନ କରିବା ସହିତ ଏହି ବିମାନ ଦୁର୍ଘଟଣା ପରେ ମଧ୍ୟ ନେତାଜୀ ଜୀବିତ ଥିଲେ ବୋଲି କହିଥିଲା, ଯାହା ଏବେ ବି ଏକ ରହସ୍ୟ ହୋଇ ରହିଛି। ଦେଖିବା ପରବର୍ତ୍ତୀ ଖବର। ମହାନଦୀ ବନ୍ୟା ଜଳରେ ବୁଡ଼ିଲା ସାତକୋଶିଆର ଅନେକ ଗାଁ, ଲୋକଙ୍କ ଚିନ୍ତା ବଢ଼ାଇଲା କୁମ୍ଭୀର। ବନ୍ୟା ଜଳରେ ଅନୁଗୁଳର ଗାଁ। ମହାନଦୀର ସାତକୋଶିଆ ଗଣ୍ଡ ନିକଟ ଟିକରପଡ଼ାରେ ବନ୍ୟା ସ୍ଥିତି ସଙ୍ଗୀନ। ଗୋଟିଏ ପଟେ ବନ୍ୟାର ଆତଙ୍କ, ଆଉ ଅନ୍ୟପଟେ ସାତକୋଶିଆ କୁମ୍ଭୀର ଭୟ। ସାତକୋଶିଆ ଗଣ୍ଡରେ ଗଭୀର ଜଳରାଶି ଧୀରେ ଧୀରେ ଗାଁକୁ ବୁଡ଼ାଉଥିବା ବେଳେ ଗଣ୍ଡର କୁମ୍ଭୀର ଆତଙ୍କ ଲୋକମାନଙ୍କୁ ଭୟଭୀତ କରିଛି। ଲଗାଣ ବର୍ଷାରେ ହୀରାକୁଦ ବନ୍ୟା ଜଳ ଆସିବା ପରେ ସଙ୍ଗୀନ ହୋଇଛି ଅନୁଗୁଳ ଟିକରପଡ଼ା ଅଞ୍ଚଳର ବନ୍ୟା ସ୍ଥିତି। ପାଣି ଭିତରେ ବୁଡ଼ି ରହିଛି ରାସ୍ତା। ଡଙ୍ଗା ସାହାଯ୍ୟରେ ସୁରକ୍ଷିତ ସ୍ଥାନକୁ ଚାଲିଯିବା ପାଇଁ ମଧ୍ୟ ବାଧ୍ୟ ହେଉଛନ୍ତି ଲୋକେ। ଟିକରପଡ଼ା ଅଞ୍ଚଳର ଚାରୋଟି ଗାଁ ଗଇନ୍ଦି, ବେହେରାସାହି, ମଝିପଡ଼ା, ଘାଟସାହି ଏବେ ବାହ୍ୟ ଜଗତଠାରୁ ବିଚ୍ଛିନ୍ନ ରହିଛି। ରାସ୍ତା ଉପରେ ଚାଲିଛି ବନ୍ୟା ଜଳ। ହୀରାକୁଦର 34ଟି ଗେଟ୍ ଖୋଲିବା ପରେ ଟିକରପଡ଼ାରେ ବନ୍ୟା ପରିସ୍ଥିତି। ଲୋକଙ୍କୁ ଅସୁରକ୍ଷିତ ଭାବେ ନିଜର ଦେଶୀ ଡଙ୍ଗାରେ ନିଜର ଆସବାବପତ୍ର ସ୍ଥାନାନ୍ତର କରୁଛନ୍ତି। ଦେଖିବା ପରବର୍ତ୍ତୀ ଖବର। ବୋଫର୍ସ ଠାରୁ ଭଲ ଆମ ଦେଶୀ ତୋପ, ଲାଲକିଲ୍ଲାରେ ପ୍ରଥମ ଥର ଜଣାଇଲା ସଲାମି। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ଆଜାଦିର ଅମୃତ ମହୋତ୍ସବ ପାଳିଛି ଭାରତ। ଚଳିତ ବର୍ଷ ଲାଲକିଲ୍ଲାରେ ସ୍ୱାଧୀନତା ଦିବସ ଅବସରରେ ରାଷ୍ଟ୍ରୀୟ ସଲାମି ଜଣାଇଛି ଭାରତର ତିଆରି ବା ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ତୋପ। ଏହି ସ୍ୱତନ୍ତ୍ର ଉତ୍ସବ ପାଇଁ ପ୍ରତ୍ୟେକ ଦିନ ଏହି ତୋପ ସକାଳୁ ସକାଳୁ ଅଭ୍ୟାସ କରାଯାଇଥିଲା। ତୋପ ଉପରେ ନଜର ରଖିବା ପାଇଁ କିଲ୍ଲା ପରିସରରେ ସିସିଟିଭି କ୍ୟାମେରା ଲଗାଯାଇ କଣ୍ଟ୍ରୋଲ ରୁମ୍ ମଧ୍ୟ କରାଯାଇଥିଲା। ତେବେ ସୋମବାର ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲାଲକିଲ୍ଲାରେ ତିରଙ୍ଗା ଉଡ଼ାଇଥିଲେ, ସେତେବେଳେ 21 ତୋପର ସଲାମି ଦିଆଯାଇଥିଲା। ଏଥିରେ ସ୍ୱଦେଶୀ ତୋପ ସାମିଲ ରହିଥିଲା, ଯାହା ବିଶ୍ୱର ଅନେକ ତୋପଠାରୁ ଅନେକ ଗୁଣରେ ଭଲ। ଅନେକ ଦୂର ପର୍ଯ୍ୟନ୍ତ ଏହା ଶତ୍ରୁକୁ ଧ୍ୱଂସ କରିଥାଏ। ଏହି ତୋପକୁ ଡିଆରଡିଓ ପ୍ରସ୍ତୁତ କରିଛି। ଏଥିପାଇଁ ଡିଆରଡିଓ ସ୍ୱଦେଶୀ ହମ୍ବିଜର ଗନ୍ର ବ୍ୟବହାର କରିଛି, ଯାହାକୁ ଏନଡିଏସସିଏସ୍ କୁହାଯାଇଥାଏ। ଦେଖିବା ପରବର୍ତ୍ତୀ ଖବର। ଦେଶରେ ଆଜି କମିଲା କରୋନା ସଂକ୍ରମଣ। ଗତ 24 ଘଣ୍ଟା ମଧ୍ୟରେ 14,092 ନୂଆ ଆକ୍ରାନ୍ତ ଚିହ୍ନଟ, 41 ମୃତ। ଦେଶରେ କମିଲା ସଂକ୍ରମଣ। ଗତ 24 ଘଣ୍ଟା ମଧ୍ୟରେ 14,092 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଭାରତର ଆକ୍ଟିଭ କେସ୍ ବର୍ତ୍ତମାନ 1,16,861କୁ ହ୍ରାସ ପାଇଛି। ସକ୍ରିୟ ମାମଲାଗୁଡ଼ିକ ମୋଟ ମାମଲାର 0.26% ଅଟେ। ସମଗ୍ର ଦେଶରେ ସମୁଦାୟ 4,36,09,566 ଆରୋଗ୍ୟ ହୋଇଛନ୍ତି। ତେବେ ଗତ 24 ଘଣ୍ଟା ମଧ୍ୟରେ 16,454 ରୋଗୀ ସୁସ୍ଥ ହୋଇଛନ୍ତି। ଆରୋଗ୍ୟ ହାର 98.54%କୁ ବୃଦ୍ଧି ପାଇଛି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 4,42,53,000।
464କୁ ବୃଦ୍ଧି ପାଇଛି। ମୋଟ ସକ୍ରିୟ ଆକ୍ରାନ୍ତ ସଂଖ୍ୟାରେ ହ୍ରାସ ହୋଇଛି 2403 ଜଣ। ଗତ 24 ଘଣ୍ଟାରେ ମୃତ୍ୟୁ ସଂଖ୍ୟା 41 ହୋଇଥିବା ବେଳେ ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 5,27,037କୁ ବୃଦ୍ଧି ପାଇଛି। ସକ୍ରିୟ ଆକ୍ରାନ୍ତ 0.26%, ଆରୋଗ୍ୟ ହୋଇଛନ୍ତି 98.54% ଏବଂ ମୃତ୍ୟୁ ସଂଖ୍ୟା 1.19%। ଟିକାକରଣ, ଦେଶରେ ମୋଟ ଟିକାକରଣ 207,99,63,555 ହୋଇଥିବା ବେଳେ ଗତକାଲି ମୋଟ ଟିକାକରଣ ହୋଇଛି 28,01,457। ପରବର୍ତ୍ତୀ ଖବର, ଏଥର କେମିତି ଢାଞ୍ଚାରେ ପରୀକ୍ଷା ଦେବେ +2 ପିଲା? ସିଏଚ୍ଏସ୍ଇ ସ୍ପଷ୍ଟ କରିନଥିବାରୁ ବଢୁଛି ଛାତ୍ରଛାତ୍ରୀ ଓ ଅଧ୍ୟାପକଙ୍କ ସଂଶୟ। ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷ ପାଠପଢ଼ା ଜୋରସୋରରେ ଚାଲିଛି। ହେଲେ ଚଳିତ ଶିକ୍ଷାବର୍ଷରେ କେମିତି ରହିବ ପରୀକ୍ଷା ଢାଞ୍ଚା, ତାକୁ ନେଇ ଆସିନି ସ୍ପଷ୍ଟତା। ପାଇଁ ଗତବର୍ଷ ଭଳି କ୍ୱାର୍ଟର ଏଣ୍ଡ ପରୀକ୍ଷା ହେବ ନା ବର୍ଷ ଶେଷକୁ ହେବ ଫାଇନାଲ ପରୀକ୍ଷା, ସେ ନେଇ ସିଏଚ୍ଏସ୍ଇ ସ୍ପଷ୍ଟ କରିନଥିବାରୁ ବଢୁଛି ଛାତ୍ରଛାତ୍ରୀ ଓ ଅଧ୍ୟାପକଙ୍କ ସଂଶୟ। ତେବେ ଏନେଇ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, +2 ପରୀକ୍ଷା ନିଷ୍ପତ୍ତି କାଉନସିଲ ହିଁ ନେବ। 2023ରେ ଯୁକ୍ତ ଦୁଇ ବୋର୍ଡ ପରୀକ୍ଷା ଦେବାକୁ ଥିବା ଛାତ୍ରଛାତ୍ରୀ 100% ସିଲାବସରେ ପରୀକ୍ଷା ଦେବେ। କିନ୍ତୁ ଅଦ୍ୟାବଧି ପରୀକ୍ଷା ପଦ୍ଧତି କେମିତି ରହିବ, ସେ ସମ୍ପର୍କରେ ଜାଣିନାହାନ୍ତି। ଯେହେତୁ ଗତବର୍ଷ କୋଭିଡ କାରଣରୁ କ୍ୱାର୍ଟର ଏଣ୍ଡ ପରୀକ୍ଷା ପଦ୍ଧତି ଲାଗୁ ହୋଇଥିଲା, ସେହି ଅନୁସାରେ ପ୍ରତି 3 ମାସରେ ଥରେ ପରୀକ୍ଷା ହେଉଥିଲା। ଶେଷରେ କ୍ୱାର୍ଟର ଏଣ୍ଡ ପରୀକ୍ଷାର 20% ଓ ବୋର୍ଡ ପରୀକ୍ଷାର 80% ମାର୍କକୁ ମିଶାଇ ଫାଇନାଲ ଫଳ ପ୍ରକାଶ ପାଇଥିଲା। ହେଲେ ଏବର୍ଷ କରୋନା କୋପ ନଥିବାରୁ ଗତବର୍ଷ ଭଳି ପରୀକ୍ଷା ପଦ୍ଧତି ରହିବ ନା ନାହିଁ ନା ବଦଳିବ, ତାକୁ ନେଇ ଦୂର ହେଉନି ସଂଶୟ। ତେବେ ଆଉ 7 ମାସ ପରେ ହେବ ଫାଇନାଲ ପରୀକ୍ଷା। ସବୁବେଳେ ସିବିଏସ୍ଇକୁ ଅନୁକରଣ କରୁଥିବା ସିଏଚ୍ଏସ୍ଇ କାହିଁକି ବର୍ଷ ଆରମ୍ଭରୁ ପରୀକ୍ଷା ପଦ୍ଧତି ନେଇ ସ୍ପଷ୍ଟ କରୁନି, ତାକୁ ନେଇ ପ୍ରଶ୍ନ ଉଠୁଥିବା ବେଳେ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ଏ ନିଷ୍ପତ୍ତି କାଉନସିଲ ନେବ। କେଉଁ ପଦ୍ଧତି ଆପଣାଇଲେ ଠିକ୍ ହେବ, ତାହା ପରୀକ୍ଷା ପରିଚାଳନା କମିଟି ବସି ସ୍ଥିର କରିବେ। ତେଣୁ ସିଏଚ୍ଏସ୍ଇ ଅଧ୍ୟକ୍ଷ କହିଛନ୍ତି, ଏ ବର୍ଷର ପରୀକ୍ଷା ଢାଞ୍ଚା ସମ୍ପର୍କରେ ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ। ଅଧିକା ପରବର୍ତ୍ତୀ ଖବର, ପୁଣି ଶସ୍ତାରେ ସୁନା ବିକ୍ରି କରିବାକୁ ଯାଉଛନ୍ତି ମୋଦି ସରକାର। ତେବେ ଜାଣନ୍ତୁ କେବେ କିଣିବାର ସୁଯୋଗ ପାଇବେ ଆପଣ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ସାର୍ବଭୌମ୍ୟ ଗୋଲ୍ଡ ବଣ୍ଡ ସ୍କିମ୍ ବିକ୍ରିର ଦ୍ୱିତୀୟ ପର୍ଯ୍ୟାୟ ତାରିଖ ଘୋଷଣା କରିଛି। ଏହି ଯୋଜନାରେ ଦ୍ୱିତୀୟ ସିରିଜ୍ 22 ଅଗଷ୍ଟରୁ ଆରମ୍ଭ ହେବ ଏବଂ 26 ଅଗଷ୍ଟରେ ଶେଷ ଦିନ ରହିବ। ତେବେ ବର୍ତ୍ତମାନ ଯେଉଁ ମୂଲ୍ୟରେ ସୁନା ବଣ୍ଡ ପ୍ରଦାନ କରାଯିବ, ତାହା ଘୋଷଣା କରାଯାଇ ନାହିଁ। ଆରବିଆଇର ପ୍ରଥମ ସିରିଜ୍ ଚଳିତ ବର୍ଷ ଜୁନ୍ 20ରୁ 24 ଜୁନ୍ ମଧ୍ୟରେ ଆରମ୍ଭ ହୋଇଥିଲା। ତେବେ ଏହି ଯୋଜନା ଅଧୀନରେ ସରକାର ନିବେଶକମାନଙ୍କୁ ହାତରେ ସୁନା ଦିଅନ୍ତୁ ନାହିଁ, ବରଂ ସୁନାରେ ବିନିଯୋଗ କରିବାର ସୁଯୋଗ ଦିଅନ୍ତୁ। ଏହି ଯୋଜନାରେ ବିଶେଷ ବୈଶିଷ୍ଟ୍ୟ ହେଉଛି, ନିବେଶକ ଏକ ଆର୍ଥିକ ବର୍ଷରେ 1 ଗ୍ରାମରୁ 4 କିଲୋଗ୍ରାମ ପର୍ଯ୍ୟନ୍ତ ସୁନା କିଣିପାରିବେ। ଟ୍ରଷ୍ଟ ଏବଂ ବିଶ୍ୱବିଦ୍ୟାଳୟ ପରି ସଂସ୍ଥାଗୁଡ଼ିକର 20 କେଜିର ସର୍ବୋଚ୍ଚ ସୀମା ଅଛି। ଯଦି ଆମେ ପୁଞ୍ଜି ନିବେଶରେ ରିଟର୍ଣ୍ଣ ବିଷୟରେ କଥା ହେବା, ତେବେ ଗତ ଏକ ବର୍ଷ ମଧ୍ୟରେ ସୁନା ଏହାର ନିବେଶକମାନଙ୍କୁ 7.37% ଲାଭ ଦେଇଛି। ବଣ୍ଡର ମୋଟ କାର୍ଯ୍ୟକାଳ ହେଉଛି 8 ବର୍ଷ। ଯଦି ନିବେଶକମାନେ ଚାହାନ୍ତି, ସେମାନେ ପଞ୍ଚମ ବର୍ଷ ପରେ ବଣ୍ଡରୁ ବାହାରି ପାରିବେ। ନଭେମ୍ବର 2015ରେ ସରକାରଙ୍କ ଦ୍ୱାରା ସାର୍ବଭୌମ୍ୟ ଗୋଲ୍ଡ ବଣ୍ଡ ଯୋଜନା ଆରମ୍ଭ କରାଯାଇଥିଲା। ତେବେ ଆସନ୍ତା 5 ଦିନ ସରକାର ଶସ୍ତାରେ ସୁନା ବିକିବେ। ପରବର୍ତ୍ତୀ ଖବର, 8 ଥର ଫୋନ୍ କରି ଆମ୍ବାନୀ ପରିବାରକୁ ହତ୍ୟା ଧମକ, ଉଠାଇ ନେଲା ପୋଲିସ। ରିଲାଏନ୍ସ ଇଣ୍ଡଷ୍ଟ୍ରିର ଚେୟାରମ୍ୟାନ୍ ମୁକେଶ ଆମ୍ବାନୀ ଓ ତାଙ୍କର ପରିବାରକୁ ପୁଣି ମିଳିଲା ହତ୍ୟା ଧମକ। ଏଚ୍ଏନ୍ ରିଲାଏନ୍ସ ଫାଉଣ୍ଡେସନ ହସ୍ପିଟାଲ ନମ୍ବରକୁ 8 ଥର ଫୋନ୍ କରି ହତ୍ୟା ଧମକ ଦେଇଛନ୍ତି ଦୁର୍ବୃତ୍ତ। ପୁରା ପରିବାରକୁ 3 ଘଣ୍ଟାରେ ହତ୍ୟା କରିବ ବୋଲି ଚେତାବନୀ ଦିଆଯାଇଛି। ଏହି ମାମଲାରେ ମୁମ୍ବାଇର ଦହିସରରୁ ଜଣକୁ ଉଠାଇ ନେଇଛି ପୋଲିସ। ଫୋନ୍ କରିଥିବା ବ୍ୟକ୍ତି ଜଣକ ମାନସିକ ବିକାରଗ୍ରସ୍ତ ଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ତଥାପି ପୋଲିସ ତାକୁ ପଚରାଉଚରା ଜାରି ରଖିଛି। ଧମକ ଅଭିଯୋଗ ଦେବା ପରେ ମୁମ୍ବାଇ ପୋଲିସ ଆଲର୍ଟ ହୋଇଯାଇଥିଲା। ଆମ୍ବାନୀ ପରିବାର ଓ ଆଣ୍ଟାଲିଆର ସୁରକ୍ଷାକୁ କଡ଼ାକଡ଼ି କରିଦିଆଯାଇଛି। ଧମକ ମିଳିବା ପରେ ହସ୍ପିଟାଲ କର୍ତ୍ତୃପକ୍ଷ ପୋଲିସ ଷ୍ଟେସନରେ ମାମଲା ରୁଜୁ କରିଛନ୍ତି। ମୁମ୍ବାଇ ପୋଲିସ ତିନୋଟି ଟିମ୍ ଗଠନ କରି ତଦନ୍ତ ଆରମ୍ଭ କରିଥିଲା। ଜଣେ ହିଁ ଦୁର୍ବୃତ୍ତ ଏକାଧିକ ଥର ଫୋନ୍ କରିଥିବା ପୋଲିସ ତଦନ୍ତରୁ ଜଣାଇବାକୁ ପାଇଛି। ଫୋନ୍ କରିଥିବା ବ୍ୟକ୍ତିର ଲୋକେସନ ଟ୍ରେସ୍ କରି ପୋଲିସ ତାକୁ ଉଠାଇ ନେଇଛି। ଅଧିକା ପରବର୍ତ୍ତୀ ଖବର, 10 ଜିଲ୍ଲାରେ ମୂଷଳଧାରାରେ ବର୍ଷା, ଟ୍ୱିନ୍ ସିଟିକୁ ସତର୍କ ଘଣ୍ଟି। ପୁଣି ଆସୁଛି ଆଉ ଏକ ଲଘୁଚାପ। 17ରେ ଆଉ ଏକ ଲଘୁଚାପ ନେଇ ସୂଚନା। ରାଜ୍ୟରେ ଜାରି ରହିଛି ଲଘୁଚାପ ବର୍ଷା। ୱେଲମାର୍କ ଲୋ ପ୍ରେସର ପରିଣତ ହେଲା ଲଘୁଚାପ। ଆସନ୍ତା 12 ଘଣ୍ଟାରେ ଅବପାତର ରୂପ ନେଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଛତିଶଗଡ଼ ଆଡ଼କୁ ମୁହାଁଇବ। ଆଜି ବି ବର୍ଷା ବିପଦ। ଆଜି 10 ଜିଲ୍ଲାରେ ମୂଷଳଧାରାରେ ବର୍ଷା ହୋଇପାରେ। 10 ଜିଲ୍ଲାକୁ ରେଡ୍, 11 ଜିଲ୍ଲାକୁ ଅରେଞ୍ଜ ଓ 9 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ତେବେ ରେଡ୍ ଆଲର୍ଟ ଜାରି ହୋଇଥିବା ଜିଲ୍ଲାଗୁଡ଼ିକରେ 200ରୁ ଅଧିକ ମିଲିମିଟର ବର୍ଷା ହେବ। ତେବେ।
ତେବେ ଆଜି ଦିନସାରା ପାଗ ଭଲ ରହିଥିବା ଜଣାପଡ଼ିଛି। ତେବେ ରାତିରୁ ପୁଣି ବଦଳି ଯାଇପାରେ ପାଗ। ରେଡ୍ ଏବଂ ଅରେଞ୍ଜ ଆଲର୍ଟ ଜାରି କରାଯାଇଥିବା ଜିଲ୍ଲାଗୁଡ଼ିକରେ କଚ୍ଚା ଘର ଭାଙ୍ଗିବା ସହ କଚ୍ଚା ରାସ୍ତା ଧୋଇଯିବାର ସମ୍ଭାବନା ରହିଛି। ସେପଟେ ମାଡ଼ି ଆସୁଛି ବନ୍ୟା। ଏହା ସହ ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ହେବ। ତେବେ ବିପଦ ସଂକୁଳ ଅବସ୍ଥାରେ ରହିଥିବା ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଉଛି। ତେବେ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ପାଇଁ ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଛନ୍ତି ଏସ୍ଆର୍ସି। ଟ୍ୱିନ୍ ସିଟିରେ ପ୍ରବଳ ବର୍ଷା ନେଇ ସତର୍କତା ଜାରି କଲା ପାଣିପାଗ କେନ୍ଦ୍ର। ପ୍ରବଳ ବର୍ଷାରେ କମିବ ଦୃଶ୍ୟମାନ କ୍ଷମତା। ବିଭିନ୍ନ ସ୍ଥାନରେ ସୃଷ୍ଟି ହୋଇଥିବା ଟ୍ରାଫିକ୍ ସମସ୍ୟା ଉପୁଜିପାରେ। ତଳିଆ ଅଞ୍ଚଳ ଜଳମଗ୍ନ ହେବା ସମ୍ଭାବନା। ଘଣ୍ଟାପ୍ରତି 20ରୁ 30 ମିଲିମିଟର ବର୍ଷା ଆକଳନ କରିଛି ପାଣିପାଗ କେନ୍ଦ୍ର। ତେବେ ବର୍ଷା ସମୟରେ ଯଥାସମ୍ଭବ ବାହାରକୁ ଯିବାରୁ ନିବୃତ୍ତ ରହିବାକୁ ପରାମର୍ଶ ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେପଟେ ପୁଣି 17ରେ ଆସୁଛି ଆଉ ଏକ ଲଘୁଚାପ ଏବଂ ପରେ 19ରେ ଆଉ ଏକ ଲଘୁଚାପ। ତେବେ ତାହା ପୁଣି ବଙ୍ଗୋପସାଗରରେ ସୃଷ୍ଟି ହୋଇ ଓଡ଼ିଶା ଉପରେ ପ୍ରଭାବ ପକାଇବ ବୋଲି ଜଣାପଡ଼ିଛି। ତେବେ ତାହା ଅଧିକ ଘନୀଭୂତ ହେବ କି ନାହିଁ, ତାହା ସ୍ପଷ୍ଟ ହୋଇନଥିଲେ ମଧ୍ୟ ବର୍ଷା ବିପଦ ଆଗକୁ ରହିଛି। ଯଦି ଘନୀଭୂତ ହୁଏ, ତେବେ ପୁଣି ଆହୁରି ଏକ ସପ୍ତାହ ପର୍ଯ୍ୟନ୍ତ ଲଗାଣ ବର୍ଷା ଜାରି ରହିବ। ଦେଖିବା ପରବର୍ତ୍ତୀ ଖବର। ଦେଶକୁ ମିଳିବ ପ୍ରଥମ ନାଜାଲ ଭ୍ୟାକ୍ସିନ୍। ଇଣ୍ଟ୍ରା ନାଜାଲ ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ଶେଷ। ତେବେ କୋଭିଡ-19 ସଂକ୍ରମଣରୁ ରୋକିବାରେ ଭାରତ ଆଉ ଏକ ପାଦେ ଆଗକୁ ଯାଇଛି। ଦେଶରେ ପ୍ରଥମ ନାଜାଲ କୋଭିଡ ଟିକାର ଟ୍ରାଏଲ୍ ଶେଷ ହୋଇଛି। ଭାରତ ବାୟୋଟେକ୍ କମ୍ପାନୀ ଏହି ଟିକା ପ୍ରସ୍ତୁତ କରିଥିବା ବେଳେ ଏହାର ଟ୍ରାଏଲ୍ ଶେଷ ହୋଇଛି। 4000 ଜଣଙ୍କ ଉପରେ ଏହାକୁ ପରୀକ୍ଷା କରାଯାଇଛି। ଭାରତ ବାୟୋଟେକ୍ ନିଜର ପ୍ରଥମ ନାଜାଲ କୋଭିଡ-19 ଟିକା ପାଇଁ ଚଳିତ ମାସରେ ଡିସିଜିଆଇ ପାଖରୁ ଲାଇସେନ୍ସ ହାସଲ କରିଥିବା ଆଶା ରଖିଛି। ଭାରତ ବାୟୋଟେକ୍ର ଅଧ୍ୟକ୍ଷ ଡକ୍ଟର କୃଷ୍ଣା ଏଲ୍ଲା କହିଛନ୍ତି, କମ୍ପାନୀ ଭ୍ୟାକ୍ସିନ୍ ପାଇଁ ଲାଇସେନ୍ସ ଆବେଦନ କରିବ। ଯଦି ସବୁକିଛି ଠିକ୍ ରହେ, ତେବେ ଅଗଷ୍ଟ ଶେଷ ବେଳକୁ କରୋନା ଭୂତାଣୁ ବିରୋଧରେ ଲୋକଙ୍କ ପାଇଁ ନାଜାଲ ଭ୍ୟାକ୍ସିନ୍ ପ୍ରସ୍ତୁତ ହୋଇଯିବ। ତେବେ ଯଦି କରୋନାର ନୂଆ ଭାରିଏଣ୍ଟ ଆସେ, ତେବେ ତା ସହିତ ଲଢ଼େଇରେ ଏହା ସହାୟତା କରିବ। ତେବେ ଡକ୍ଟର ଏଲ୍ଲା କହିଛନ୍ତି, ଫାର୍ମାରେ ପାଖାପାଖି 4000 ସ୍ୱେଚ୍ଛାସେବୀଙ୍କ ଉପରେ ନାଜାଲ ଭ୍ୟାକ୍ସିନ୍ର ଟ୍ରାଏଲ୍ ଶେଷ ହୋଇଛି। ବର୍ତ୍ତମାନ ସୁଦ୍ଧା କୌଣସି ପାର୍ଶ୍ୱ ପ୍ରତିକ୍ରିୟା ସାମ୍ନାକୁ ଆସିନାହିଁ। ଜାନୁଆରୀରେ ଡିସିଜିଆଇ ବୁଷ୍ଟର ଡୋଜ୍ ଭାବେ ଭାରତ ବାୟୋଟେକ୍ର ନାଜାଲ କୋଭିଡ ଟିକା ଇଣ୍ଟରନାଜନାଲ କ୍ଲିନିକାଲ ଟ୍ରାଏଲ୍ ପାଇଁ ମଞ୍ଜୁରୀ ପ୍ରଦାନ କରିଥିଲେ। ଡିସିଜିଆଇ କୋଭାକ୍ସିନ୍ ସହିତ ଅନ୍ତର୍ଜାତୀୟ କୋଭିଡ ଟିକାର ତୁଳନା କରିବା ପାଇଁ ତୃତୀୟ ପର୍ଯ୍ୟାୟ ଟ୍ରାଏଲ୍ ପାଇଁ ଅନୁମତି ପ୍ରଦାନ କରିଥିଲା। ଏହି ପରୀକ୍ଷା ନଅଟି ସ୍ଥାନରେ ଶେଷ ହୋଇଛି। ଡକ୍ଟର ଏଲାଙ୍କ ସୂଚନା ଅନୁସାରେ, କରୋନା ଟିକାକୁ ଇଞ୍ଜେକ୍ସନ ଭାବେ ଦେବା ଫଳରେ ଶରୀରର କିଛି ଅଂଶକୁ ସୁରକ୍ଷା ଦିଆଯାଇପାରୁଛି। ତେଣୁ ଭ୍ୟାକ୍ସିନ୍ ନେବା ପରେ ମଧ୍ୟ ଅନେକ ଜଣ କରୋନା ସଂକ୍ରମିତ ହେଉଛନ୍ତି। ତେବେ ନାଜାଲ ଭ୍ୟାକ୍ସିନ୍ ନେବା ପରେ ଏହା ସାରା ଶରୀରରୁ ସୁରକ୍ଷା ପ୍ରଦାନ କରିବ, ଯାହାଫଳରେ କରୋନା ଭୂତାଣୁଠାରୁ ଶରୀରକୁ ଦୂରେଇ ରଖାଯାଇପାରିବ। ଦେଖିବା ପରବର୍ତ୍ତୀ ଖବର। ମହାନଦୀରେ ଆସିପାରେ ବଡ଼ ବନ୍ୟା। ତେଲ ନଦୀର ଜଳ ମିଶୁଥିବାରୁ ଆହୁରି ବଢ଼ିବ ଜଳପ୍ରଭାବ। ମହାନଦୀରେ ଆସୁଛି ବନ୍ୟା। ପ୍ରଥମେ ଛୋଟ ବନ୍ୟାର ଆକଳନ କରାଯାଇଥିଲା, ପରେ ମଧ୍ୟମ ଧରଣର ବନ୍ୟା ଆକଳନ କରିଥିଲେ ସରକାର। ଏବେ ଅଧିକ ବନ୍ୟା ଜଳ ହୀରାକୁଦକୁ ପ୍ରବେଶ କରୁଛି। ଅବଶ୍ୟ ପୂର୍ବରୁ 34ଟି ଗେଟ୍ରେ ପାଣି ଛଡ଼ାଯାଇଥିଲା। ବନ୍ୟା ପରିଚାଳନା କରିବା ପାଇଁ ଆଠଟି ଗେଟ୍କୁ ବନ୍ଦ ରଖାଯାଇଛି। ତେବେ କିନ୍ତୁ ତେଲ ନଦୀ ଓ ଅନ୍ୟାନ୍ୟ ଉପନଦୀର କ୍ୟାଚମେଣ୍ଟ ଏରିଆରେ ପ୍ରବଳ ବର୍ଷା ହୋଇଥିବାରୁ ମହାନଦୀକୁ ମାଡ଼ି ଆସୁଛି ପାଣି। ତେଣୁ ବଡ଼ ବନ୍ୟା ହେବାର ଆଶଙ୍କା ବଢ଼ାଉଛି। କରି ମହାନଦୀ ତଳି ଅଞ୍ଚଳକୁ ବିପଦ ବଢ଼ିଯାଇଛି। ଅନ୍ୟପଟେ ହୀରାକୁଦର ଜଳସ୍ତର ବଢ଼ିବାରେ ଲାଗିଛି। ସନ୍ଧ୍ୟା 6ଟା ସୁଦ୍ଧା ହୀରାକୁଦ ଡ୍ୟାମ୍ରେ ଜଳସ୍ତର 622.39 ଫୁଟ ରହିଥିଲା। ପ୍ରତି ସେକେଣ୍ଡକୁ 9,21,000 ଘନଫୁଟ ଜଳ ଡ୍ୟାମ୍ ଭିତରକୁ ପ୍ରବେଶ କରୁଛି। 26ଟି ଗେଟ୍ ନେଇ ସେକେଣ୍ଡକୁ 40,51,000 ଘନଫୁଟ ପାଣି ନିଷ୍କାସନ ହେଉଛି। ମୁଣ୍ଡଳିରେ 10,41,911 କ୍ୟୁସେକ୍ ଜଳ ପ୍ରବାହିତ ହୋଇଛି। ତେଣୁ ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ବଡ଼ ବନ୍ୟା ହେବାର ଆଶଙ୍କାରେ ଉଦ୍ଧାର କାର୍ଯ୍ୟ ପାଇଁ ଅଧିକ ଓଡ୍ରାଫ ଓ ଅଗ୍ନିଶମ ବାହିନୀ ମୁତୟନ କରାଯାଇଛି। କ୍ରୀଡ଼ା ଶିକ୍ଷକ ପଢ଼ାଇବେ ଭୂଗୋଳ, ସାହିତ୍ୟ। ହିନ୍ଦୀ, ସଂସ୍କୃତ ଓ କ୍ରୀଡ଼ା ଶିକ୍ଷକ ପଢ଼ାଇବେ ସାହିତ୍ୟ, ଇତିହାସ ଓ ଭୂଗୋଳ ପାଠ। ସମସ୍ତ ସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ଡିଓଙ୍କ ଚିଠି। ପ୍ରଧାନ ଶିକ୍ଷକଙ୍କ ବିନା ଅନୁମତିରେ ବିଦ୍ୟାଳୟ ପରିସରରେ ଗଣମାଧ୍ୟମ ପ୍ରତିନିଧିମାନେ ପ୍ରବେଶ କରିପାରିବେ ନାହିଁ। ନିକଟରେ ରାଜ୍ୟର ଏକ ଜିଲ୍ଲାର ଶିକ୍ଷା ବିଭାଗ ପକ୍ଷରୁ ଏଭଳି ଏକ ଚିଠି ଜାରି କରାଯାଇଥିଲା। ତେବେ ଉକ୍ତ ଚିଠିକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା ସୃଷ୍ଟି ହେବା ପରେ ପରବର୍ତ୍ତୀ ସମୟରେ ଜିଲ୍ଲାପାଳ ଏନେଇ ସ୍ପଷ୍ଟୀକରଣ ଦେଇଥିଲେ। ତେବେ ଅନୁରୂପ ଭାବେ ଆଉ ଏକ ନିର୍ଦ୍ଦେଶନାମାକୁ ନେଇ ଆଲୋଚନା ଚାଲିଛି। ଉକ୍ତ ଜିଲ୍ଲାର ହିନ୍ଦୀ, ସଂସ୍କୃତ ଓ କ୍ରୀଡ଼ା ଶିକ୍ଷକମାନେ ସାହିତ୍ୟ, ଇତିହାସ ଓ ଭୂଗୋଳ ପାଠ ପଢ଼ାଇବେ। ଗତ 11 ତାରିଖରେ ଜିଲ୍ଲା ଶିକ୍ଷା ଅଧିକାରୀ, ଯାହାକି ଡିଓ, ସମସ୍ତ ହାଇସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ଏହି ନିର୍ଦ୍ଦେଶ ଦେଇଛନ୍ତି। ତେବେ ଉକ୍ତ ଚିଠିର ନକଲ କରି ଗଣମାଧ୍ୟମରେ ପ୍ରକାଶ ପାଇଛି। ହିନ୍ଦୀ, ସଂସ୍କୃତ ଓ କ୍ରୀଡ଼ା ଶିକ୍ଷକମାନେ ଆବଶ୍ୟକ ସଂଖ୍ୟକ କ୍ଲାସ୍ କରୁନାହାନ୍ତି। ତେଣୁ ସେମାନଙ୍କୁ ସାହିତ୍ୟ, ଇତିହାସ ଓ ଭୂଗୋଳ ପାଠ ପଢ଼ାଇବା ଡିଓ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ଶିକ୍ଷା ବିଭାଗର ଏଭଳି ନିଷ୍ପତ୍ତିକୁ ନେଇ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଏନେଇ ଶିକ୍ଷା ଅଧିକାରୀ କହିଛନ୍ତି, ସ୍କୁଲମାନଙ୍କରେ ଶିକ୍ଷକ ପଦବୀ ଖାଲି ପଡ଼ିଥିବାରୁ କିଛି ବିଷୟରେ ପାଠ ପଢ଼ାଇ ଆଡଜଷ୍ଟ କରିବାକୁ ପ୍ରଧାନ ଶିକ୍ଷକଙ୍କୁ କୁହାଯାଇଛି। ମାତ୍ର ଏହା ବାଧ୍ୟତାମୂଳକ ନୁହେଁ। ଯେଉଁ ସ୍କୁଲରେ ପିଲାମାନେ ହିନ୍ଦୀକୁ ଚୟନ କରୁଛନ୍ତି ବା କରୁନାହାନ୍ତି, ସେଠାରେ ଶିକ୍ଷକମାନେ ବସି ବସି ଦରମା ନେଉଛନ୍ତି। ତେଣୁ ଶିକ୍ଷା ବ୍ୟବସ୍ଥାକୁ ସୁଧାରିବା ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଛି।